ଚାରିଜଣ ଆରପିଏଫ୍ ଯବାନ ଗିରଫ ହୋଇଛନ୍ତି। ରାଉରକେଲା ବନ୍ଧମୁଣ୍ଡା ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ରେଳବାଇ ବିଭାଗର ଜଣେ ଅଧିକାରୀ ପ୍ରବୀଣ ମୀନାଙ୍କୁ ମାଡ଼ ମାରିବା ସହିତ ରେଳବାଇ ଆର୍ଏମ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ରହିଥିଲା ଏମାନଙ୍କ ନାଁରେ। ବନ୍ଧମୁଣ୍ଡା ଥାନା ପୋଲିସ ଆଜି ଏ ଚାରିଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ଆସୁଛି। ଘଟଣାକ୍ରମ କିଛି ଏମିତି ଥିଲା, ଗତ 29 ତାରିଖ ଦିନ ପ୍ରବୀଣ ମୀନା ରେଳବାଇ କ୍ଲବ ନିକଟକୁ ଯାଇଥିଲେ। ସେଠି କୌଣସି କାରଣକୁ ନେଇ ରେଳବାଇର ଚାରିଜଣ ଆରପିଏଫ୍ଙ୍କ ସହିତ ବଚସା ହୋଇଥିଲା ଏବଂ ମୀନାଙ୍କୁ ଚାରିଜଣ ମିଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାପରେ ଏଆର୍ଏମ୍ ମଧ୍ୟ ସେଠାରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଏ ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆରପିଏଫ୍ର ଚାରି କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଘଟଣାକ୍ରମ ତ ସ୍ପଷ୍ଟ ଅଛି ଯେ ସେମାନେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ, ଅସଭ୍ୟ ଭାଷାରେ ଗାଳି କରିଥିଲେ। ସେମାନଙ୍କୁ କେତେବେଳେ କୋର୍ଟରେ ହାଜର କରାଯିବ, କ'ଣ ସେମାନଙ୍କ ବିରୋଧରେ ତଦନ୍ତ ଜାରି ରହିଛି ଏବଂ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ସେମାନଙ୍କ ବିରୋଧରେ ହେଉଛି କି ନାହିଁ, କ'ଣ ଆସୁଛି ଅଧିକ ତଥ୍ୟ?
ଦେଖନ୍ତୁ, ରେଳବାଇ କ୍ଲବ ନିକଟରେ ଘଟଣାଟି ଘଟିଥିଲା ଏବଂ ଯୋଉ ପ୍ରବୀଣ ମୀନା ହେଉଛନ୍ତି ରେଳବାଇର ଜଣେ ବରିଷ୍ଠ ଡି, ଯିଏକି ପଦସ୍ଥ ଅଧିକାରୀ, ଏବଂ ସେ କୌଣସି କାରଣରୁ ତାଙ୍କ ସହିତ ବଚସା ହେଇଥିଲା। ଏଇ ଯୋଉ ରେଳବାଇ ଯୋଉ ଆରପିଏଫ ଯବାନ ମାନଙ୍କ ସହିତ, ତାଙ୍କ ସହିତ ସେମାନେ ମୋଟ 5 ଜଣ ଥିଲେ ଏବଂ ସେଇ ସମୟରେ ଯେତେବେଳେ ବଚସା ଚାଲିଥିଲା ସେତେବେଳେ ଏଆରଏମ୍ ବି ପହଞ୍ଚିଥିଲେ। ଏଆରଏମ୍ କୁ ମଧ୍ୟ ସେମାନେ ଗାଳିଗୁଲଜ କରିଥିଲେ ଏବଂ ଉଭୟକୁ ମାଡ଼ ମାରିଥିବା ଅଭିଯୋଗ ବନ୍ଧମୁଣ୍ଡା ଥାନାରେ ହେଇଥିଲା। ସେଇ ଏତଲା ଆଧାରରେ ଗତକାଲି ରାତିରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ବଡି ଭୋର ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ସେ ଗିରଫ ମାନଙ୍କ ମଧ୍ୟରେ ଦୁଇ ଜଣ ହେଡ କନେଷ୍ଟବଳ ଅଛନ୍ତି ଏବଂ ଜଣେ କନେଷ୍ଟବଳ ଅଛନ୍ତି ଏବଂ ଜଣେ ରେଲୱେ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ଏତଲା ହେଇଛି। ସେ ପରବର୍ତ୍ତୀ ସମୟରେ ତଦନ୍ତ କାଳରେ ଜଣାପଡିବ ଏବଂ ସେମାନଙ୍କୁ ଏବେ ତଦନ୍ତ ପୋଲିସର ଚାଲିଛି, ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ ଚାଲିଛି ଏବଂ ସେମାନଙ୍କୁ ସମ୍ଭବତଃ ଅପରାହ୍ନରେ କୋର୍ଟ ଫରୱାର୍ଡ କରାଯିବ, କାରଣ ଆହୁରି ତଦନ୍ତ ମଧ୍ୟ ବାକି ଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ତ ସେ ନେଇ ଆମେ ଯୋଗାଯୋଗ କରିଥିଲୁ ଏଆରଏମ୍ କୁ। ଏଆରଏମ୍ ନିଜ ବ୍ୟକ୍ତିଗତ କାମରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟ ପରେ ସବୁ କିଛି ଆଉ କିଛି ସ୍ପଷ୍ଟ ହବ, ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଥିଲା ଆଉ କଣ ପାଇଁ ଏସବୁ ଘଟିଥିଲା।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।